Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇଯିବ, ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଚ୍ଛା ପିଲାମାନେ ଦେଖ, ଆଜି ଆମେ ଜ୍ୟାମିତି ପଢ଼ିବା। ଜ୍ୟାମିତି ତୁମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲ ନା ପଢ଼ିନ? ପଢ଼ିଥିଲ ତ? ଆଚ୍ଛା, ସେ ଭିଡ଼ିଓକୁ ଯଦି ନ ଦେଖିଛ ତୁମେ ମାନେ ଦେଖିନେବ, ପୂର୍ବ ଭିଡ଼ିଓରେ ତୁମକୁ ପଢ଼ା ହେଇଛି ଜିଓମେଟ୍ରି। ତାହେଲେ ଜ୍ୟାମିତିର ଏଇ ଯୋଉ ଭାଗଟିରେ ଆମେ ବାକି ଥିବା ପ୍ରଶ୍ନ ଗୁଡ଼ିକ କରିବା। ଆଚ୍ଛା, ତୁମେ 15 16 ନମ୍ବର ପର୍ଯ୍ୟନ୍ତ କରିଥିଲ, ତାହେଲେ 15 ନମ୍ବର 16 ନମ୍ବର ସରିଥିଲା। ମୁଁ ଟିକେ ଆଉ ଟିକେ ଆଲୋଚନା କରିଦଉଛି। ସମକୋଣର ଅଧା, ସମକୋଣ ମାନେ କେତେ ଡିଗ୍ରୀ ତୁମେ କୁହ? ସମକୋଣ ମାନେ 90 ଡିଗ୍ରୀ। 90 ଡିଗ୍ରୀ ଅଧା କରିଦେଲେ କେତେ ହବ? 90କୁ ଅଧା କରିଦେଲେ ହବ 45 ଡିଗ୍ରୀ। ସମକୋଣର ଅଧା କେତେ ହବ? 45 ଡିଗ୍ରୀ। ତାହେଲେ ସମକୋଣର ଅଧାକୁ କୋଉ କୋଣ କହିବା? 45 ଡିଗ୍ରୀଟା କି କୋଣ? ସୂକ୍ଷ୍ମ କୋଣ ନା ନାଇଁ? ତାହେଲେ ସୂକ୍ଷ୍ମ କୋଣ ବୋଲି କହିବା। ଏଇଟା 15 ନମ୍ବରର ଉତ୍ତର ହଉଛି ସୂକ୍ଷ୍ମ କୋଣ। 16 ନମ୍ବର ଅଛି ସ୍ଥୂଳ କୋଣର ଅଧା। ତୁମେ ମନରୁ ଗୋଟେ ସ୍ଥୂଳ କୋଣ କୁହ, କୁହ ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ ଜାଣିଛ, 90ରୁ ଅଧିକ ହଉଥିବ ଆଉ କେତେ ସାନ ହଉଥିବ? 180ରୁ କମ ହଉଥିବ। ସେଇଭଳିଆ ଗୋଟେ କୋଣ କୁହ। ମୁଁ ଗୋଟେ କୋଣ ନେଲି, ସ୍ଥୂଳ କୋଣ ଗୋଟେ, ସବୁଠାରୁ ବଡ ସ୍ଥୂଳ କୋଣଟେ ନେଲି 100 କେତେ ନା 79। 179 ସବୁଠାରୁ ବଡ ନା ନାଇଁ? ତାକୁ ଆମେ ଦୁଇରେ ଭାଗ କରିଦେବା। ଏଠି କୁହାଯାଇଛି ସ୍ଥୂଳ କୋଣର ଅଧା, 179 କୁ ଅଧା କରିଦେଲେ ହବ କେତେ ନା ହବ 89.1 ବିଭକ୍ତ 2 ଡିଗ୍ରୀ। ତାହେଲେ 89 ଆଉ ଅଧେ, ତାହେଲେ 89 ଅଧେଟା 90ରୁ କମ ହେଲା ନା ନାଇଁ? ତାହେଲେ ଏଇଟା 90ରୁ କମ ହେଲେ ଏଇଟା କଣ କହିବା? ସୂକ୍ଷ୍ମ କୋଣ। ସ୍ଥୂଳ କୋଣର ଅଧାକୁ ବି ସୂକ୍ଷ୍ମ କୋଣ କୁହାଯିବ, ଆଉ କଣ ସମକୋଣର ଅଧାକୁ ବି ସୂକ୍ଷ୍ମ କୋଣ କୁହାଯିବ। ଆଚ୍ଛା, ଏବେ 17 ନମ୍ବରକୁ ଯିବା। ଏଠି କୁହାଯାଏ 17 ନମ୍ବରରେ ଦୁଇଟି ପରସ୍ପର ଅନୁପୂରକ କୋଣର ପରିମାଣ ସମାନ। ପରସ୍ପର ଅନୁପୂରକ ମାନେ ମିଶିଲେ କେତେ ହବ? ଦିଟା କୋଣ ମିଶିଲେ ହବ କେତେ? 90 ଡିଗ୍ରୀ ହବ। ଦିଟା ଯାକ କୋଣ ସମାନ, ତାହେଲେ ଦୁଇଟି ଯାକ କୋଣ ସମାନ, ତାହେଲେ ଗୋଟେ କୋଣ x ଆଉ ଗୋଟେ କୋଣ x ହେଲେ 2x, ଦିଟା କୋଣ ମିଶିକି 90, ତାହେଲେ x କେତେ ହବ ନା 90ର ଅଧା କେତେ? 45 ଡିଗ୍ରୀ ହବ। ବୁଝିଲା ନା ନାଇଁ? ତାହେଲେ ଦୁଇଟି ଅନୁପୂରକ କୋଣ ପରସ୍ପର ସମାନ ହେଲେ ତାହେଲେ କୋଣ ପ୍ରତ୍ୟେକ କୋଣ କେତେ ହବ? 45 ଡିଗ୍ରୀ ହବ। ତାହେଲେ ସମକୋଣ ପ୍ରତ୍ୟେକ କୋଣର ପରିମାଣ ଲେଖିବା ଏଠି କେତେ ନା 45 ଡିଗ୍ରୀ। ମୁଁ ଇଂଲିଶରେ ଲେଖିଦଉଛି 45 ଡିଗ୍ରୀ। ତାପରେ 18 ନମ୍ବର ଅଛି ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ସମାନ। ଦୁଇଟି ପରସ୍ପର ପରିପୂରକ, ଏଠି ବି ସେଇଭଳିଆ ଦିଟା କୋଣ ମିଶିଦେଲେ କେତେ ହବ ନା ପରସ୍ପର ପରିପୂରକ। ତୁମେ ଜାଣିଛ ନା ନାହିଁ ପରସ୍ପର ପରିପୂରକ ମାନେ କେତେ ହବ? ଦୁଇଟି କୋଣ ମିଶିକି 180 ଡିଗ୍ରୀ ହବ। ତାହେଲେ ଏ କୋଣ ସହିତ ଏ କୋଣ ସମାନ, ଦିଟା ସମାନ କୋଣ ମିଶିକି ହେଲା 180 ଡିଗ୍ରୀ। ତାହେଲେ x କେତେ ହବ? 180 ର ଅଧା କରିଦବା, ତାହେଲେ କେତେ ହେଲା? 90 ଡିଗ୍ରୀ। ବୁଝିଲା ନା ନାହିଁ? ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ କୋଣ କେତେ ହବ? ପ୍ରତ୍ୟେକ କୋଣର ପରିମାଣ ହବ 90 ଡିଗ୍ରୀ ହବ। ତାପରେ 19 ନମ୍ବର ଅଛି ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ଡ୍ୟାଶ ଡିଗ୍ରୀ ହେବ। ସମକୋଣୀ ତ୍ରିଭୁଜ ମାନେ ତୁମେ ଜାଣିଛ, ସମକୋଣୀ ତ୍ରିଭୁଜ ହେଲେ ଗୋଟେ ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ ହେବ। ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ଏଇଟା 90 ଡିଗ୍ରୀ ହେଲେ ତିନିଟା କୋଣ ମିଶି 180 ହବ। ତାହେଲେ ଅନ୍ୟ ଦିଟା କୋଣ ହବ କେତେ? 180ରୁ 90 ଫେଡ଼ିଦେବା, କାହିଁକିନା ଗୋଟେ କୋଣ 90 ହେଇଗଲା, ତିନିଟା ମିଶିକି 180, 180 90 ଗଲା 90, ତାହେଲେ ଅନ୍ୟ ଦୁଇଟି କୋଣ ମିଶି କେତେ ହବ ନା 90 ଡିଗ୍ରୀ ହେବ। ତାହେଲେ 19 ନମ୍ବର ହେଲା 90 ଡିଗ୍ରୀ ହବ। ବୁଝିଲା? ଆଚ୍ଛା, ତାପରେ ଗୋଟିଏ ସମକୋଣ ଓ ଗୋଟିଏ ସୂକ୍ଷ୍ମକୋଣର ସମଷ୍ଟି ଡ୍ୟାଶ କୋଣ ହବ। ଗୋଟେ ସମକୋଣ ମାନେ କେତେ? 90। 90ରେ ଯେକୌଣସି ଗୋଟେ ସୂକ୍ଷ୍ମକୋଣଟେ ମିଶେଇ ଦେଲେ 90 ପ୍ଲସ୍ ହେଇଯିବ। 90ରୁ ଅଧିକ ହେଇଗଲେ କଣ ତାକୁ କୁହାଯିବ? ସ୍ଥୂଳ କୋଣ ବୋଲି କୁହାଯିବ। ହେଲା, ସ୍ଥୂଳ କୋଣ ବୋଲି ତାକୁ କହିବେ। ତାହେଲେ 90ରୁ ଅଧିକ ହେଇଯାଉଛି ମାନେ ସ୍ଥୂଳ କୋଣ ହେଇଯାଉଛି, ସ୍ଥୂଳ କୋଣ। ତୁମେ ମନରୁ ସେମିତି ଗୋଟେ 90 ନେଇକି ଆଉ ଯେକୌଣସି କୋଣ ଗୋଟେ ମିଶେଇବ, ସୂକ୍ଷ୍ମ କୋଣ ହଉଥିବ, 90ରୁ ସାନ କୋଣ ମିଶେଇଲେ ତାହେଲେ ସେଟା 90ରୁ ବଡ, 180ରୁ ସାନ ହବ, ତାମାନେ ଏଟା ସ୍ଥୂଳ କୋଣ ହବ। ତାପରେ 20 ନମ୍ବର ଅଛି ଗୋଟିଏ ସମକୋଣ ଓ ଗୋଟିଏ ସୂକ୍ଷ୍ମ କୋଣର ସମଷ୍ଟି କେତେ? ସମଷ୍ଟି ଡ୍ୟାଶ କୋଣ ଅଟେ। ଗୋଟେ ସମକୋଣ ଗୋଟେ ସୂକ୍ଷ୍ମ କୋଣ ସମଷ୍ଟି କଣ ହେଲା? ଏଟା 19 ନମ୍ବର ଗଲା, ସ୍ଥୂଳ 20 ନମ୍ବର ଗଲା। ଏଟା ଆମେ 21 ନମ୍ବର କରିବା। 21 ନମ୍ବର ଅଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 30 ଡିଗ୍ରୀ ହେଲେ ଭୂମି ସଂଲଗ୍ନ କୋଣଦ୍ୱୟର ପରିମାଣ କେତେ ହେବ? ଦେଖ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତୁମେ ଆ ଉପରେ କିଛି କନସେପ୍ଟ ଅଛି, ଭଲ କରି ବୁଝ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ମନେକର ଏଇ ବାହୁ ସହିତ ଏଇ ବାହୁ ସମାନ, ଏ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଶୀର୍ଷ କୋଣ ଏଇ କୋଣଟା ହେଉଛି 30 ଡିଗ୍ରୀ ହେଲା। ଏଇ କୋଣଟା ହେଉଛି କେତେ? 30 ଡିଗ୍ରୀ। ସମଦ୍ୱିବାହୁ ମାନେ ଏଇ ବାହୁ ସହିତ ଏଇ ବାହୁ ସମାନ। ତାହେଲେ ଏଇ କୋଣ ଯାହା ହବ, ଏଇ କୋଣଟା ବି ସେଇଆ ହବ। ହେଲା, ତାହେଲେ ଏଇ କୋଣ ଯାହା ହବ, ଏଇ କୋଣ ସେଇଆ ହବ। କାହିଁକିନା ସମଦ୍ୱିବାହୁ ତ୍ରିଭୁଜର ବାହୁ ସମାନ ହେଲେ ବାହୁର ସମ୍ମୁଖୀନ କୋଣ ଦ୍ୱୟ କଣ ହେବେ? ଏଇ ବାହୁର AB ର ସାମ୍ନାରେ କିଏ ଅଛି? ବି କୋଣ। AB ର ସାମ୍ନାରେ ଅଛି ସି କୋଣ, ଆଉ AC ର ସାମ୍ନାରେ ଅଛି ବି କୋଣ। ତାହେଲେ ବି କୋଣ ସହିତ କୋଉ କୋଣ ସମାନ ହବ? ସି କୋଣ ସମାନ ହବ। ତାହେଲେ ଏ କୋଣ x ହେଲେ ଏଟା x ହବ। ତିନିଟା ମିଶି କେତେ? 180 ଡିଗ୍ରୀ। 180 ଡିଗ୍ରୀରୁ ଗୋଟିଏ କୋଣ 30 ପଳେଇଲା। 180ରୁ 30 ଗଲା କେତେ? 150। 180ରୁ 30 ଗଲା 150 ଡିଗ୍ରୀ। ତାହେଲେ ଦିଟା ସମାନ କୋଣ ମିଶିକି 150 ଡିଗ୍ରୀ। ତାହେଲେ x x ଦିଟା କୋଣ ମିଶିକି କେତେ ହେଲା? 2x। 2x ହେଲା 150, x ହେଲା କେତେ? 150 କୁ ଅଧା କରିଦେବା, କେତେ ହବ? 75 ଡିଗ୍ରୀ ହବ। ବୁଝିପାରିଲ ନା ନାହିଁ? ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହବ? 75 ଡିଗ୍ରୀ ହବ। ତାପରେ ଗୋଟିଏ କୋଣର ପରିମାଣ ଡ୍ୟାଶ ଡିଗ୍ରୀ ଠାରୁ ଅଧିକ ଓ ଡ୍ୟାଶ ଡିଗ୍ରୀ ଠାରୁ କମ। ଗୋଟେ କୋଣର ପରିମାଣ କେତେ ଡିଗ୍ରୀରୁ ଅଧିକ ହେଇପାରିବ? ଗୋଟେ କୋଣର ପରିମାଣ ଡ୍ୟାଶ ଡିଗ୍ରୀ ଠାରୁ ଅଧିକ ଓ ଡ୍ୟାଶ ଡିଗ୍ରୀରୁ କମ ଅଟେ। 0 ଡିଗ୍ରୀରୁ ଅଧିକ, 0 ଡିଗ୍ରୀରୁ ଅଧିକ ନିଶ୍ଚିତ ଭାବରେ ଗୋଟେ କୋଣ ହବ। ଆଉ କେତେ ହବ? 360 ଡିଗ୍ରୀରୁ କମ ହବ। ହେଲା, 360 ଡିଗ୍ରୀ କୋଣକୁ ପ୍ରବୃତ୍ତ କୋଣ କୁହାଯାଏ। ତାହେଲେ ଗୋଟେ ବୃତ୍ତର ଯୋଉ କୋଣଟା ସୃଷ୍ଟି ହଉଛି, ଗୋଟେ ବୃତ୍ତରେ ଯୋଉ କୋଣ ସୃଷ୍ଟି ହଉଛି ବୃତ୍ତୀୟ କୋଣ ହେଲା। ଏଇ ଯୋଉ କୋଣ ଏପଟ ଆଉ ଏପଟ ଦିଟା ମିଶିକି ହଉଛି ଗୋଟେ କୋଣ। ଗୋଟେ ବୃତ୍ତରେ ଆମେ କେତେ ଡିଗ୍ରୀ କୋଣ ହେଇପାରିବ ନା 179 ଡିଗ୍ରୀ, 360 ଡିଗ୍ରୀ ଟୋଟାଲଟା କୋଣଟା। ତାହେଲେ ଯଦି ଆମେ କଣ କରିପାରିବା, 360ରୁ କମ ହବ। ହେଲା, ତାହେଲେ ଗୋଟେ କୋଣର ପରିମାଣ 300 0 ଡିଗ୍ରୀରୁ ଅଧିକ ହବ, 360 ଡିଗ୍ରୀରୁ କମ ହବ। ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକ ସମାନ ହେଲେ ବାହୁ ଗୁଡ଼ିକ ପରସ୍ପର ଡ୍ୟାଶ ହବ। ଗୋଟେ ତ୍ରିଭୁଜ ତିନିଟା ଯାକ କୋଣ ସମାନ, ତିନିଟା ଯାକ କୋଣ ସମାନ, ଏଇ କୋଣ, ଏଇ କୋଣ, ଏଇ କୋଣ ସମାନ, ତିନିଟା କୋଣ ସମାନ ହେଲେ ସବୁଗୁଡାକ ଆମେ x ନେଇଗଲେ 3x ହେଇଯିବ ତିନିଟା କୋଣ। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ତାହେଲେ x କେତେ ହବ? 180 ବାଇ 3 ସମାନ 60 ଡିଗ୍ରୀ। ତାହେଲେ ସବୁ କୋଣ ଗୁଡ଼ିକ 60 ଡିଗ୍ରୀ ହେଇଗଲା ମାନେ ସମବାହୁ ତ୍ରିଭୁଜ ହେଇଯିବ। କୋଣ ସମାନ ହେଲେ ବାହୁ ସମାନ ହବ। ତାହେଲେ ଗୋଟେ ତ୍ରିଭୁଜର କୋଣ ଗୁଡ଼ିକ ସମାନ ହେଲେ ବାହୁ ଗୁଡ଼ିକ ପରସ୍ପର କଣ ହବ ନା କୋଣ ସମାନ ହେଲେ ବାହୁ ସମାନ ହବ। କାହିଁକି ନା ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୁଡ଼ିକ ପ୍ରତ୍ୟେକ ବାହୁ ସମାନ ଆଉ କୋଣ ସମାନ। କୋଣ ଯଦି ସମାନ ହବ ତାହେଲେ ସମବାହୁ ତ୍ରିଭୁଜ ହବ। ତାହେଲେ ବାହୁ ଗୁଡ଼ିକ ପରସ୍ପର କଣ ହେବେ ନା ସମାନ ହେବେ। ହେଲା। ଆଚ୍ଛା, 24 ନମ୍ବର, ଗୋଟେ ତ୍ରିଭୁଜର ଦୁଇଟି କୋଣର ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ଡ୍ୟାଶ ଅଟେ। ଦୁଇଟି କୋଣର ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର। ଯେକୌଣସି ଦିଟା କୋଣକୁ ମିଶେଇବା ତୃତୀୟ କୋଣ ଠାରୁ କଣ ହଉଥିବ ନା ବଡ ହଉଥିବ। ବଡ ହେଲେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା ଆମେ ତାକୁ। ହେଲା, ଦୁଇଟି କୋଣର ଗୋଟେ ତ୍ରିଭୁଜର ଦୁଇଟି କୋଣର ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ହେଲେ ଦୁଇଟି କୋଣ ମିଶେଇ ଦେଲେ ତୃତୀୟ କୋଣ ଠାରୁ ବଡ ହଉଥିବ। ବଡ ହେଲେ ତାକୁ ଆମେ କଣ କହିବା? ତ୍ରିଭୁଜଟିକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଗୋଟେ ତ୍ରିଭୁଜର ଦୁଇ କୋଟି କୋଣର ପରିମାଣ ଦୁଇଟି କୋଣର ସମଷ୍ଟି ତୃତୀୟ କୋଣ ସହିତ ସଙ୍ଗେ ସମାନ ହେଲେ ତ୍ରିଭୁଜଟି ଡ୍ୟାଶ ହବ, ସମକୋଣୀ ତ୍ରିଭୁଜ ହବ। ଦେଖ, ଏଇଠି 90 ଡିଗ୍ରୀ ଗୋଟେ କୋଣ ହଉଛି, ଆଉ ଦିଟା କୋଣ ମିଶି କେତେ ହଉଛି? 90 ଡିଗ୍ରୀ ହବ। ସମକୋଣୀ ତ୍ରିଭୁଜରେ ଦିଟା କୋଣ ମିଶି 90। ତାହେଲେ ଗୋଟିଏ କୋଣ ପରିମାଣ ଅନ୍ୟ ଦୁଇଟି କୋଣ ସହିତ ସମାନ ହେଇଗଲେ ତାହେଲେ ଗୋଟେ 90 ହବ, ଅନ୍ୟ ଦିଟା ମିଶିକି 90 ହବ। ତାହେଲେ କେତେ ହବ? ଏଇଟା ସମକୋଣୀ ତ୍ରିଭୁଜ ହବ। ଏଇଟା ହବ କି କୋଣ? ସମକୋଣୀ ତ୍ରିଭୁଜ ହବ। ହେଲା, ତାପରେ ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟାର 4 ଗୁଣ ହେଲେ ବୃହତ୍ତମ କୋଣଟି କଣ କେତେ? ଗୋଟିଏ ଅନ୍ୟଟାର କେତେ ଗୁଣ? 4 ଗୁଣ। ଦୁଇଟା ପରସ୍ପର କୋଉ କୋଣ? ପରିପୂରକ କୋଣ। ତାହେଲେ ଏବେ ଦେଖ ଆମେ ତାକୁ କେମିତି କରିବା। ତାହେଲେ ଗୋଟେ ତ ଦୁଇଟି ପରସ୍ପର ପରିପୂରକ କୋଣ, ତାହେଲେ ପରିପୂରକ ମାନେ ଦିଟା ମିଶି କେତେ ହବ? 180 ହବ। ଗୋଟେ ଅନ୍ୟଟାର କେତେ ଗୁଣ? ମନେକର ଗୋଟେ ହଉଛି x, ମନେକର ଗୋଟିଏ ହଉଛି x, ଅନ୍ୟଟି କେତେ ହବ କୁହ ମତେ? ଅନ୍ୟଟି ତାର 4 ଗୁଣ। 4 ଗୁଣ ମାନେ କେତେ ଲେଖିବା ଆମେ? ତାହେଲେ 4x ଲେଖିବା। 4 ର x ର 4 ଗୁଣ ଯିଏ କେତେ? 4x। ତାହେଲେ କୋଣ ଦିଟା ଆମେ ଜାଣିଛନ୍ତି ପରିପୂରକ କୋଣ ମାନେ ମିଶିଲେ କେତେ ହବ? X ରେ 4x ମିଶିଲେ 5x। ତ ଆମେ ଜାଣିଛନ୍ତି ପରିପୂରକ କୋଣ ଦିଟା ମିଶିଲେ 180 ହବ। ତାହେଲେ 5x ହେଲା 180, x ହବ କେତେ? 180 ରେ 5 ଦେବା, 5 3 15, 3 ବଳିଲା 30, 530, 36 ଡିଗ୍ରୀ। ତାହେଲେ ପ୍ରତ୍ୟେକ x ହେଲା ଗୋଟିଏ କୋଣ କେତେ? 36 ହେଇଗଲା। 4x ହେଲା 36 ରେ 4 ଗୁଣ ଦେଇପାରିବା, ନହେଲେ 180 ରୁ 36 ଆମେ ଫେଡ଼ିଦେବା, ହେଲା, 10ରୁ 6 ଗଲା 4, ଏଠି ରହିଲା 7 3 ଗଲା 4, 144 ଡିଗ୍ରୀ ହେବ ଆନ୍ସର। ବୁଝିଲା ନା ନାହିଁ? ତାହେଲେ ଗୋଟିଏ ତ୍ରିଭୁଜର ଦୁଇଟି ପରସ୍ପର ପରିପୂରକ କୋଣ ଗୋଟିଏ ଅନ୍ୟଠାରୁ 4 ଗୁଣ ହେଲେ ବୃହତ୍ତର କୋଣଟି କେତେ? ବୃହତ୍ତର କୋଣଟି କେତେ ହେବ? 144 ଡିଗ୍ରୀ ହେବ। ବୁଝିପାରିଲ ନା ନାହିଁ? 26 ନମ୍ବର। ତାପରେ ଏବେ ଆମେ 27 ନମ୍ବର କରିବା। ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର 7 ଗୁଣ। ତାହେଲେ ଗୋଟିଏ କୋଣର ପରିପୂରକ କୋଣ ଅନୁପୂରକ କୋଣର 7 ଗୁଣ। ଭଲ କ୍ୱେଶ୍ଚନ ରେ, ବଢିଆ କ୍ୱେଶ୍ଚନ ରେ। ଦେଖ, ଗୋଟିଏ କୋଣ ତାର ପରିପୂରକ, ଗୋଟିଏ କୋଣର ପରିପୂରକ କୋଣ ଅନୁପୂରକ କୋଣର 7 ଗୁଣ। ତାହେଲେ ଗୋଟିଏ କୋଣ ମନେକର x, ଗୋଟିଏ କୋଣ କୁ ଆମେ x ନେଲେ ଅନ୍ୟ କୋଣଟି କେତେ ହବ? ଆଚ୍ଛା, x ନେଲେ କୋଣଟି, ତାହେଲେ x ର ଅନୁପୂରକ କୋଣ କେତେ ହବ ମତେ? X ର ଅନୁପୂରକ କୋଣ, ଅନୁପୂରକ ହେଲେ କଣ କରିବା? 90ରୁ ଫେଡ଼ିବା। ତାହେଲେ 90 ମାଇନସ୍ x ହେଇଯିବ। 90ରୁ ଫେଡ଼ିଲେ ଯାଇକି ଅନୁପୂରକ କୋଣଟା ପାଇବା। X ର ପରିପୂରକ କୋଣ କେତେ ହବ? ପରିପୂରକ କୋଣ, x ର ପରିପୂରକ କୋଣ ମାନେ କେତେ ବାହାରି ପଡ଼ିବା? 180 ରୁ x ପଡ଼ିବା। ତାହେଲେ ଗୋଟିଏ କୋଣର ଅନୁପୂରକ କୋଣ ଓ ପରିପୂରକ କୋଣ ଭିତରେ ସମ୍ପର୍କ କଣ ଦେଇଛି ନା, ଗୋଟିଏ କୋଣର ପରିପୂରକ କୋଣ ଅନୁପୂରକ କୋଣର 7 ଗୁଣ। ପରିପୂରକ କୋଣ ଯିଏ 180 ମାଇନସ୍ x ଯିଏ, ସେ ହେଉଛି ଅନୁପୂରକ କୋଣର 7 ଗୁଣ। 7 ଗୁଣନ 90 ମାଇନସ୍ x। ତାହେଲେ 180 ମାଇନସ୍ x ସମାନ 7ରେ ଗୁଣିଦେବା 90କୁ, 9 ସତା 63, 630। 7ରେ x ଗୁଣିଲେ ମାଇନସ୍ 7x। ବଣ୍ଟନ ନିୟମ ପଡ଼ିକି ଗୁଣାଗଲା। 7ରେ 90 ଗୁଣାଗଲା, 7ରେ x ଗୁଣାଗଲା। ତାପରେ କଣ କରିବା ନା, ଏଠି ଆମେ ମାଇନସ୍ 7x କୁ ବାଁ ପଟକୁ ନେଇ ଆସିବା, 180 କୁ ଡାହାଣ ପଟକୁ ନେଇଯିବା। ତାହେଲେ ମାଇନସ୍ 7x side change କଲେ କଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ 7x ବାଁ ପଟକୁ ଆଣିଲେ ପ୍ଲସ୍ 7x ହେଇଗଲା। ମାଇନସ୍ x ଟା ଏପଟେ ଅଛି, ସେପଟକୁ 630 ଅଛି, ଏପଟେ 180, ଏପଟେ କିଛି ନାହିଁ ମାନେ ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କଣ ହବ? 180 ଟା ମାଇନସ୍ ହେଇଯିବ। 0 0 ହେଲା 0, ତାପରେ ହେଲା କେତେ? 13। 13ରୁ 8 ଗଲା 5, ତାପରେ ଏଠି ରହିଲା କେତେ? 13ରୁ 8 ଗଲା 5, ଏଠି ରହିଲା 5, 5ରେ ଗଲା 4, 450। 7x ରୁ x ଗଲା କେତେ? 6x। 6x ହେଲା 450। X କେତେ ହବ? 450ରେ 6କୁ ଆମେ ହରିଦେବା। 6 ସତା 42, 3 ବଳିଲା 30, 6 ପଞ୍ଚା 30, 75 ଡିଗ୍ରୀ ହବ। 450ରେ 6 ହରିଦେଲେ କେତେ ହବ? 75 ଡିଗ୍ରୀ। ତାହେଲେ ବୁଝିପାରିଲ ନା? ଦେଖ, ଗୋଟିଏ କୋଣକୁ x ନେଲେ x ର ଅନୁପୂରକ କୋଣ ହେଲା 90 ମାଇନସ୍ x, ପରିପୂରକ କୋଣ ହଉଛି 180 ମାଇନସ୍ x। ଅନୁପୂରକ କୋଣ ଦେଇଛି, ପରିପୂରକ କୋଣ ଅନୁପୂରକ କୋଣର 7 ଗୁଣ। ତାହେଲେ ପରିପୂରକ କୋଣ ଯିଏ 180 ମାଇନସ୍ x, 180 minus x ଯିଏ 90 ମାଇନସ୍ x ର 7 ଗୁଣ। ତାହେଲେ ଆମେ ତାକୁ ବାହାର କରିଦେଲେ x ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ ହେଲା 75 ଡିଗ୍ରୀ। ତାପରେ 28 ନମ୍ବର ଅଛି, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ଅର୍ଦ୍ଧେକ ହେଲେ ଶୀର୍ଷ କୋଣର ପରିମାଣ କେତେ? ଗୋଟେ ସମଦ୍ୱିବାହୁ ତ୍ରିଭୁଜଟେ ତୁମକୁ ଟିକେ ପୂର୍ବରୁ ବୁଝାଇଛି ସମଦ୍ୱିବାହୁ ତ୍ରିଭୁଜ ବିଷୟରେ। ଏ ବି ସି ଦିଟା ସମଦ୍ୱିବାହୁ ତ୍ରିଭୁଜ, ମନେକର ଏସି ସହିତ ଏ ବି ସମାନ, ତାହେଲେ ଏ କୋଣ ସହିତ ଏ କୋଣ ସମାନ ହବ। ତାହେଲେ ଦୁଇଟି ସମ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ଅର୍ଦ୍ଧେକ। ଶୀର୍ଷ କୋଣ ହେଉଛି ଭୂମି ସଂଲଗ୍ନ କୋଣର ଅର୍ଦ୍ଧେକ। ତାହେଲେ ଶୀର୍ଷ କୋଣଟା ହେଉଛି ଭୂମିର ଅଧା। ଭୂମି ସଂଲଗ୍ନ କୋଣକୁ ଆମେ 2x ନେଇଗଲେ, ଏ କୋଣ ସହିତ ଏ କୋଣ ସମାନ, ତାର ଅଧା ହେଉଛି କେତେ? X ହବ। ଶୀର୍ଷ କୋଣଟା ଭୂମି ସଂଲଗ୍ନ କୋଣର ଅଧା। ତାହେଲେ ତିନିଟା ଯାକ କୋଣ ମିଶିଲେ କେତେ ହବ? 2x, 2x ଆଉ x ମିଶିଲେ 5x ହେଇଗଲା। ତାହେଲେ ତିନିଟା କୋଣ ମିଶି କେତେ ହବ? 180 ଡିଗ୍ରୀ। 5x ହେଲା 180 ଡିଗ୍ରୀ। X କେତେ ହବ ନା 180 ବାଇ 5, 36, 5 ହେଲେ 2 36, ତାହେଲେ ହେଲା 36 ଡିଗ୍ରୀ ହବ। ତାହେଲେ ଶୀର୍ଷ କୋଣଟା 36 ଡିଗ୍ରୀ ହବ। ତାହେଲେ ପ୍ରତ୍ୟେକ ଭୂମି ସଂଲଗ୍ନ ଶୀର୍ଷ କୋଣର ପରିମାଣ କେତେ ହବ? ଏଠି ଶୀର୍ଷ କୋଣ ପଚରାଯାଇଛି, ଶୀର୍ଷ କୋଣଟା କେତେ ହବ? ଶୀର୍ଷ କୋଣଟା x, x କେତେ ହେଲା ଏଠି? 36 ଡିଗ୍ରୀ ହେଲା। ତାହେଲେ ଶୀର୍ଷ କୋଣ ହବ 36 ଡିଗ୍ରୀ ହବ। 29 ନମ୍ବରଟା ଦେଖ, ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କଣ ହବ? ଦୁଇଟି ବାହୁକୁ ମିଶେଇଲେ, ଗୋଟେ ତ୍ରିଭୁଜର ଦିଟା ବାହୁର ଦୈର୍ଘ୍ୟକୁ ଆମେ ମିଶେଇଲେ ତୃତୀୟ ବାହୁ ଠାରୁ କଣ ହବ? ବଡ ହବ। ଏଇ ଦିଟା ବାହୁର ଦୈର୍ଘ୍ୟ ମିଶେଇଦେଲେ ଏଠାରୁ ବଡ ହବ। ହେଲା, ଏଇଟା ତୁମର ଅଛି କ୍ଲାସ 7ରେ ଅଛି। ତେଣୁ ଏବେ ମଧ୍ୟ ତୁମ ପାଇଁ ଏଇଟା ସର୍ଟ କ୍ୱେଶ୍ଚନଟେ ତୁମକୁ ଖାଲି ବୁଝୁଛି। ତୁମେ ଯେକୌଣସି ଗୋଟେ ତ୍ରିଭୁଜ ଅଙ୍କନ କରିଦବ, ଦିଟା ବାହୁର ଦୈର୍ଘ୍ୟକୁ ମାପିକି ଲେଖିବ, ତୃତୀୟ ବାହୁ ଠାରୁ ବଡ ନିଶ୍ଚିତ ଭାବରେ ହବ।
ତାହେଲେ ଏଠି କ'ଣ ଲେଖିବା? ତୃତୀୟ ବାହୁ ଠାରୁ କ'ଣ ହବ ନା ବୃହତ୍ତର ହବ। ହେଲା। ଆଚ୍ଛା, 30 ନମ୍ବର, ତ୍ରିଭୁଜର ତିନି କୋଣର ସମଷ୍ଟି ତୁମେ ଜାଣିଛ। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତାହେଲେ ଆଜି ଆମେ ଏତିକି ପଢିଲେ, ପରବର୍ତ୍ତୀ କ୍ଲାସରେ ଆମେ ଆଉ ବାକି ଥିବା ନମ୍ବର ଗୁଡ଼ିକ କରିବା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇପାରିବ। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ। ଧନ୍ୟବାଦ।